ପାର୍ଟି ଅଫିସରେ ଆଜି এই ଦୃଶ୍ୟ ଦେଖିବା ପାଇଁ ମିଳୁଛି, କାରଣ ଗୋଟିଏ ବିଜୟର ଉଲ୍ଲାସ ରହିଛି। କାରଣ ବହୁତ ଦିନ ପରେ କ'ଣ ପ୍ରଥମ ଥର କହିବା ପାଇଁ ଗଲେ ପଶ୍ଚିମବଙ୍ଗରେ ଗୋଟେ ଟିଏମସି ଗଡ଼କୁ ଭାଙ୍ଗି ପଦ୍ମ ପ୍ରବେଶ କରିଛି। ମୁଁ ସିଧାସଳଖ ଭାବରେ ଯିବା ପାଇଁ ଚାହିଁବି, ତୁମ୍ବନାଥ ବାବୁଙ୍କର ପ୍ରତିକ୍ରିୟା ନେଇନଥିଲି। ତୁମ୍ବନାଥ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ରିଜନାଲ ପାର୍ଟି ଗୁଡ଼ିକ ଭାରତୀୟ ଜନତା ପାର୍ଟି ସମୂଳେ ବିନାଶ କରିଦେଉଛି କି ଏବଂ ରିଜନାଲ ପାର୍ଟି ପାଇଁ ଗୋଟେ ବଡ଼ ବିପଦ ସୃଷ୍ଟି ହେଇଛି କି, ତୁମ୍ବନାଥ ବାବୁ?
ନାଇଁ, ଦେଖନ୍ତୁ, ବିହାରରେ ତତ୍କାଳୀନ ଭାରତୀୟ ଜନତା ପାର୍ଟିର ସଭାପତି ଜେପି ନଡ୍ଡା ଥରେ କହିଥିଲେ ବର୍ଷ ତଳେ ଯେ ରିଜନାଲ ପାର୍ଟି, ଆଞ୍ଚଳିକ ଦଳମାନେ ଦେଶ ପାଇଁ ବୋଲି ବିପଦ। ଏବଂ ସେଇଟା ଆମେ ବର୍ତ୍ତମାନ ଦେଖୁଛୁ। ଆପଣ ମହାରାଷ୍ଟ୍ରଠୁ ଆରମ୍ଭ କରି ଗୋଟେ ଆଜି ପଶ୍ଚିମବଙ୍ଗ ଦେଖିଲେ, ଗୋଟେ ଏଜେଣ୍ଡା ରଖିଛନ୍ତି ଯେ ରିଜନାଲ ପାର୍ଟିକୁ କେମିତି ଫିନିଶ କରିବା ଦେଶରେ। ତ ଏଇଥିରେ ସେମାନେ ଆଜି ଆଉ ଗୋଟେ ସଫଳତାର ଫର୍ଦ୍ଦ ଚାଖିଛନ୍ତି ଏବଂ ଯାହା ବି ଫଳାଫଳ ଆସୁଛି ବା ଆସିବା ପାଇଁ ଯାଉଛି, ତାକୁ ବିଜୁ ଜନତା ଦଳ ନିଶ୍ଚିତ ଭାବେ ସମ୍ମାନ ଜଣାଉଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆଜି ଦେଖାଦେଇଛି ଯେ ଏ ସବୁ କରିବାର ଉଦ୍ଦେଶ୍ୟ, ଆପଣ ଦେଖିବେ ନିର୍ବାଚନ ସମୟରେ ଯୋଉ ଯୋଉ ଭଳିଆ କାର୍ଯ୍ୟକଳାପ ଚାଲିଥିଲା, ଯାହା ଲୋକେ ଦେଖୁଥିଲେ, ସେ କୋଉଠି ନା କୋଉଠି ଜଣାପଡୁଛି ଯେ ନିର୍ବାଚନ ଲଢୁଥିବା ଗୋଟେ ଦଳ କେନ୍ଦ୍ରରେ ଯିଏ ସରକାର କରିଛି ଏବଂ ସାମ୍ବିଧାନିକ ସଂସ୍ଥାମାନଙ୍କର ଗୋଟେ ଗଠବନ୍ଧନରେ ବହୁତ ଜିନିଷ ପରିଚାଳିତ ହଉଥିଲା।
ତୁମନାଥ ବାବୁ, କେରଳର ଦେଖିଲେ ଆପଣ, ତାମିଲନାଡୁର ଦେଖିଲେ, ଅନ୍ୟ ଜାଗାର ଦେଖିଲେ, ଯୋଉଠି ହାରିବ ସେଇଠି କଣ ସବୁ ଭୁଲଭାଲ ହଉଥିବ?
ଶୁଣନ୍ତୁ, ଫୋକସ୍ ଥିଲା କେବଳ ୱେଷ୍ଟବେଙ୍ଗଲ ଏବଂ ତାମିଲନାଡୁ, ମାନେ ଆସାମ। ତାମିଲନାଡୁରେ ନା ବିଜେପିର କିଛି ଅଛି, ନା କେରଳରେ କିଛି ଅଛି, ନା ପୁଡୁଚେରୀରେ କିଛି ଅଛି, ସେମାନେ ସେଠି କିଛି କରିବେ କିଛି। ତେଣୁ ଏଇଠି ଯୋଉ ଫୋକସ୍ ରଖିଥିଲେ ପଶ୍ଚିମବଙ୍ଗ ପାଇଁ ଡୁ ଅର୍ ଡାଏ କରିଥିଲେ ଏବଂ ଟୁ ସମ୍ ଏକ୍ସଟେଣ୍ଟ ସେମାନଙ୍କ ଷ୍ଟ୍ରାଟେଜି। କାହିଁକିନା
ତୁମନାଥ ବାବୁ, ଏମିତି କିଛି ପ୍ରୁଫ୍ ଅଛି ନା ଏମିତି ମନରୁ କହିଦଉଛନ୍ତି ଆପଣ?
ନାଇଁ, ଆପଣ ଯଦି ସେ ଆଲୋଚନା କରିବେ ଏସ୍ଆଇଆର୍ ରେ, କେବଳ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି ଯେ ଯୋଉ 65 ଜଣ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀ ପଶ୍ଚିମବଙ୍ଗର ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯେ ଏସ୍ଆଇଆର୍ ରେ ସେମାନଙ୍କ ନାଁ କଟିଯାଇଛି ବୋଲିକି। ଆଉ ଛାଡ଼ି ଦିଅନ୍ତୁ, ପରିବାରର ଅଧା ଲୋକଙ୍କର ଅଛି, ଅଧା ଲୋକ ନାହିଁ।
କିନ୍ତୁ ମତେ ତୁମନାଥ ବାବୁ ଗୋଟେ ଲଜିକ, ମାନେ ମୋର ଗୋଟେ ଲଜିକ ହେଇପାରେ, ଏଇଟା ଭୁଲ କି ଠିକ ମୁଁ ଜାଣିନି, ଯେତେବେଳେ ଏସ୍ଆଇଆର ରେ 90 ଲକ୍ଷ ଲୋକଙ୍କର ନାଁ କଟୁଛି, ସେଥିରେ 35% ମୁସଲିମ ରହିଛନ୍ତି, 60% ତ ହିନ୍ଦୁ ରହିଛନ୍ତି ନା? ଭାରତୀୟ ଜନତା ପାର୍ଟିର ତ ପୁଣି ମତୁଆ ଭୋଟର ରହିଛନ୍ତି ନା? ତାହେଲେ ତ ଭାରତୀୟ ଜନତା ପାର୍ଟି ତ ନେଗେଟିଭରେ ରହିବା କଥା, କାରଣ ଯୋଉମାନେ ଏଣ୍ଟି ଏସ୍ଆଇଆର ରେ ଭୋଟ ଦେବେ ସେମାନେ ତ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଭୋଟ ଦେବେ ଯେ ଆମର ଟିକେଟ କଟିଗଲା, ଆମର ଭୋଟ କଟିଗଲା, ଆମ ପରିବାର ବି କେହି ଦବନି।
ନାଇଁ,
କିନ୍ତୁ ଏଇଟା ତ ଆଣ୍ଟି ଇନକମ୍ବେନ୍ସି ଦେଖେଇଲା।
ଭାରତୀୟ ଜନତା ପାର୍ଟି ଆଜ୍ଞା କହୁଛି ହିନ୍ଦୁ ମୁସଲିମ, ଏସ୍ଆଇଆର୍ ରେ କୋଉ ହିନ୍ଦୁ ମୁସଲିମ ସେ କଥା ନୁହଁ, ଯୋଉ ସ୍ୱଚ୍ଛତା ପାଇଁ ଏସ୍ଆଇଆର୍ ର ଦି ବେସିକ ଏକ୍ଜିଷ୍ଟେନ୍ସ ଯୋଉଟା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି, ଆଜି ପର୍ଯ୍ୟନ୍ତ ଏସ୍ଆଇଆର୍ ନିର୍ବାଚନ କମିଶନ କରିପାରିବ କି ନାହିଁ ସେ ପ୍ରଶ୍ନର ସମାଧାନ ହେଇନି ସୁପ୍ରିମକୋର୍ଟରେ। ତେଣୁକରି ଏସ୍ଆଇଆର୍ ନାଁରେ ଯୋଉ ଯୋଉ ଭଳିଆ କାର୍ଯ୍ୟକଳାପ ଚାଲିଛି ସେସବୁ ବିଷୟର ତର୍ଜମାର ବିଷୟ। ଆଉ ଗୋଟେ ଜିନିଷ ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବି, ମୁଁ ବଡ଼ ଆଶ୍ୱସ୍ତ ଯେ ଆଗାମୀ ଦିନରେ ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିର ସରକାର ଯଦି ପଶ୍ଚିମବଙ୍ଗରେ ହେଉଛି ତାହେଲେ ଆଳୁ ଆଉ ସମସ୍ୟା ହବନି, ଆଳୁ ଆସିପାରିବ ଏଥର, ମାନେ ସ୍ୱାଭାବିକ ଭାବେ ଆଳୁ ଯୋଗାଣ ହେଇପାରିବ ଓଡ଼ିଶାକୁ,
ଓକେ, ଆପଣ ଖୁସି ତ ଆଳୁ ଆସିପାରିବ ଭଲରେ ବୋଲି? ହଁ, ଯାହା ହଉ ଗୋଟେ ଜିନିଷ ଆପଣ ଖୁସି ଅଛନ୍ତି ଯେ ଆଳୁ ଆସିପାରିବ।
ଆଳୁ ଆସିପାରିବ।
ପ୍ରକାଶ ବାବୁ କଣ ଗୋଟେ କହିବାକୁ ଯାଉଥିଲେ, ଗୋଟେ ସଂକ୍ଷିପ୍ତ ପ୍ରତିକ୍ରିୟା ଦେଇ ଦିଅନ୍ତୁ।
ଦେଖନ୍ତୁ, ଯେଉଁ କଥା ନଡ୍ଡାଜୀଙ୍କ କଥା ତୁମ୍ବନାଥ ବାବୁ କହିଲେ, ତା ଦେହରେ ସତ୍ୟତା ରହିଛି।
ହଁ ହଁ
ତାମିଲନାଡୁ ସରକାର ବା ଷ୍ଟାଲିନଙ୍କ ସରକାର ଯିଏ ହିନ୍ଦୁଙ୍କୁ ଏଡ୍ସ କୁହେ ଏବଂ ସନାତନୀକୁ ମୁଁ
ହଁ, ଓକେ, ଆମେ ଟିକେ ପଶ୍ଚିମବଙ୍ଗ ଉପରେ ଯିବା, ତାମିଲନାଡୁକୁ ଯିବି ମୁଁ, ଆମ ପାଖରେ ସମୟ ଅଛି।
ଓକେ, ପଶ୍ଚିମବଙ୍ଗ କଥା ଯଦି କହିବା, ଯେଉଁଠି ଆମେ ହିନ୍ଦୁମାନଙ୍କ ପୂଜା ପର୍ବାଣୀ ପାଇଁକି ହାଇକୋର୍ଟରୁ ଅନୁମତି ଆଣିବାକୁ ପଡ଼ୁଥିଲା, ଯେଉଁଠି କୋଟି କୋଟି ଟଙ୍କାର ଦୁର୍ନୀତି ହେଇଥିଲା, ମାନେ ବିଦ୍ୟାଳୟ ନିଯୁକ୍ତି ଠାରୁ ରାସନ ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ବାତ୍ୟା ସହାୟତା ପାଣ୍ଠି ହେରଫେର, ଗ୍ରାମୀଣ ସଡ଼କ ଦୁର୍ନୀତି, ବନ୍ୟା ସହାୟତା ଦୁର୍ନୀତି, ଲଟେରୀ ଦୁର୍ନୀତି।
ଓକେ, ହଁ, ଓକେ, ହଁ, ଠିକ ଅଛି।
ମୁଁ ଖାଲି କହିଦେଇ 2 ମିନିଟ୍ରେ ମୁଁ ସାରି ଦେଉଛି।
ହଁ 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 ହଁ
ଏଇ ଯେଉଁ ଆଞ୍ଚଳିକ ଦଳଗୁଡ଼ିକ ଦେଶ ପାଇଁ କେମିତି ବିପଦ, ୱେଷ୍ଟବେଙ୍ଗଲରେ ମମତା ଦିଦି କିଭଳି ଭାବରେ ବାଂଲାଦେଶରୁ
ହଁ, ପ୍ରକାଶ ବାବୁ, ଆପଣ ସବୁ ଆଞ୍ଚଳିକ ଦଳକୁ ଯଦି ଏମିତି ବିପଦ ବୋଲି ଭାବିଦେବେ ତାହେଲେ ତ ଡିଫିକଲ୍ଟ ହେଇଯିବ। ମୁଁ ଆସିବି ପ୍ରକାଶ ବାବୁ, ଆସିବି।
ନାଇଁ, ମୁଁ ଖାଲି ଗୋଟେ ମିନିଟ୍ କହିବାକୁ ଚାହୁଁଛି।
ହଁ, 10 ସେକେଣ୍ଡ କୁହନ୍ତୁ ପ୍ଲିଜ, ବହୁତ ସମୟ ହେଲା କହିଲେଣି ଆପଣ।
ବାଂଲାଦେଶୀ ମୁସଲିମକୁ ଆଣିକିରି ବଙ୍ଗରେ ରଖିକିରି ଆଗକୁ ସେଠି କରାଯାଇଥାନ୍ତା, ବାଂଲାଦେଶରେ ଆମେ ମିଶିବୁ।
ହଁ ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି ପ୍ରକାଶ ବାବୁ, ପ୍ରକାଶ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ।
ଏଠି ନା, ଆଉ ତାମିଲ ବାଲା କହୁଥିଲା ଆମେ ତାମିଲନାଡୁ ସରକାର କରିବୁ।
ଠିକ ଅଛି, ହଁ, ଓକେ,
ଏଠି ନବୀନ ବାବୁ ମଧ୍ୟ ସେଇ ବାଂଲାଦେଶୀଙ୍କ କାରବାରରେ ଏବଂ ମୁସଲିମ ମାନେ ଯେଉଁ ଦେଶ ବିରୋଧୀ କାରବାରରେ ଲିପ୍ତ ଥିଲେ।
ହଁ, ତୁମନାଥ ବାବୁ ଆପଣଙ୍କୁ ଟାର୍ଗେଟ କଲେଣି, ଉତ୍ତର ଦେବେ। ମୁଁ ଟିକେ ମନୋରଞ୍ଜନ ମିଶ୍ରଙ୍କ ପାଖକୁ ଯିବା ପାଇଁ ଚାହିଁବି।
ଭାଇ, ବିକଶିତ ଭାରତରେ ଧାର୍ମିକ ଉନ୍ମାଦନା ଗୋଟେ ଏଜେଣ୍ଡା କି?
ଠିକ ଅଛି, ଠିକ ଅଛି, ଠିକ ଅଛି ତୁମନାଥ ବାବୁ, ତୁମନାଥ ବାବୁ, ମୁଁ ଆସିବି। ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ଯୋଡ଼ି ଯାଇଛନ୍ତି। ମନୋରଞ୍ଜନ ବାବୁ, ସାର୍ପଲି ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଯେତେବେଳେ ଆନାଲିସିସ୍ କରୁଥିଲେ ଏଇ କିଛି ଦିନ ପୂର୍ବରୁ, ଆପଣ ବାରମ୍ବାର ଷ୍ଟ୍ରେସ୍ ଦେଇକିରି କହୁଥିଲେ ଯେ ଟିଏମସି କୁ ହରେଇବା ଗୋଟେ ପ୍ରକାରର ସାଧାରଣ ଭାବରେ ସମ୍ଭବ ହେଇନପାରେ ସେଠି। କିନ୍ତୁ ପ୍ରଶାସନିକ କଥା ବି ଆପଣ କହୁଥିଲେ, ସେଇଠି ଆପଣ ମହିଳା ଭୋଟ କଥା ବି କହୁଥିଲେ। ଆଜି କିନ୍ତୁ ରେଜଲ୍ଟ ପୁରା ଉଲ୍ଟା ଦେଖିବା ପାଇଁ ମିଳିଛି। ଆପଣ ଯେତେବେଳେ ରେଜଲ୍ଟ ଦେଖୁଛନ୍ତି, ଆପଣଙ୍କ ମନରେ ସବୁ କୋଉ ପଏଣ୍ଟ ଆସୁଛି?
ଦେଖନ୍ତୁ, ଇଲେକ୍ସନ ତ ହାର ଜିତ ଆସିବ। ମୁଁ ଦେଖୁଥିଲି ଯାହା ଥିଓରି, ଆମେ ତ ୱେଷ୍ଟବେଙ୍ଗଲ ଯାଇନୁ ବା ଇଲେକ୍ସନ ପ୍ରୋସେସରେ ନାହୁଁ, ମୋତେ ଲାଗୁଥିଲା ଯେ ହିନ୍ଦୁ ଭୋଟ କନସୋଲିଡେସନ ହେବନି ଆଉ ମହିଳାମାନେ ଏତେ ସହଜରେ ମମତା ବାନାର୍ଜୀଙ୍କୁ ଛାଡ଼ିବେନି। ଏ ଦୁଇଟି ଫ୍ୟାକ୍ଟର ମୋତେ ପ୍ରଭାବିତ କରୁଥିଲା ଯେ ବେଙ୍ଗଲରେ ଗୋଟେ ବେଙ୍ଗଲୀ ଭଦ୍ରଲୋକ ଅଛନ୍ତି ଏବଂ ସେଠି ରାଷ୍ଟ୍ରବାଦର କଥା କୁହାଯାଇ ପାରିବନି। ସେମାନେ ବହୁତ ସଚେତନ ଲୋକ, ସେମାନେ ଆଞ୍ଚଳିକ ସ୍ତରରେ ଦେଶକୁ ଦେଖନ୍ତି ଏବଂ ଜୟ ବଙ୍ଗଳା କଥା ଯେତେବେଳେ କହୁ।